ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ପୁଣି ବଡ଼ ଖବର। ଭାରତ ରେଳବାଇ ତାର ନୂଆ ଲଗେଜ ରେଟ୍ ଘୋଷଣା କରିଛି। ଫଳରେ ଯାତ୍ରୀମାନେ ଏଣିକି ତାଙ୍କର ଲଗେଜ କମେଇବେ, ନଚେତ୍ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ରେଳବାଇ ଲୋକ ଆବଶ୍ୟକ ଠାରୁ ଅଧିକ ଲଗେଜ ନେବାକୁ ହେଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। କାରଣ ରେଳବାଇ ଏବେ ତାର ନୂଆ ଲଗେଜ ନିୟମ ଘୋଷଣା କରିଛି ଏବଂ ରେଳବାଇର ସୂଚନା ମୁତାବକ ମେ 29 ତାରିଖରେ ଲୋକଙ୍କୁ ଅପିଲ କରିଥିଲା କି ରେଳ ବେଳେ ଲୋକ କମ୍ ଲଗେଜ ନେବାକୁ ଚେଷ୍ଟା କରନ୍ତୁ, କାରଣ ଲଗେଜ ଅଧିକ ହେଲେ ଯାତ୍ରାର ମଜା କମିଯାଇଥାଏ। ଏହା ଛଡ଼ା ଯଦି ଅଧିକ ଲଗେଜ ନେବାକୁ ପଡ଼ୁଛି, ତେବେ ପାର୍ସଲ ଅଫିସ ଯାଇ ବୁକ୍ କରନ୍ତୁ।
ନମ୍ବର 2।
ରାସ୍ତାରୁ ହଟିବ ପୁରୁଣା ଡିଜେଲ ବସ୍। ଖୁବ୍ ଶୀଘ୍ର ରାସ୍ତାରୁ ହଟିପାରେ ପୁରୁଣା ଡିଜେଲ ବସ୍। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 32,000 ପୁରୁଣା ବସ୍ ହଟେଇ ସେହି ସ୍ଥାନରେ ଇଲେକ୍ଟ୍ରିକ୍ ଯାନ ବ୍ୟବହାର କରିବାକୁ କୁହାଯାଇଛି, ଯାହାକି ସଡ଼କ ପରିବହନ ମନ୍ତ୍ରାଳୟ ଆକଳନ ଅନୁସାରେ 25ଟି ରାଜ୍ୟରେ ପରିବହନ ସଂସ୍ଥା ପାଖରେ 10 ବର୍ଷରୁ ଅଧିକ ପୁରୁଣା 32,062 ବସ୍ ରହିଛି, ଯାହାକି ଚିଠା ବିଜ୍ଞପ୍ତି ହିସାବରେ 15 ବର୍ଷରୁ ଅଧିକ ପୁରୁଣା ବସ୍ର ଆଉ ନବୀକରଣ ହେବ ନାହିଁ, ସେସବୁକୁ ସ୍କ୍ରାପ୍ରେ ପରିଣତ ହେବ। ଯାହାକି ରାଜ୍ୟ ପରିବହନ ସଂସ୍ଥାଗୁଡ଼ିକ ପାଖରେ 10 ବର୍ଷରୁ ଅଧିକ ପୁରୁଣା ବସ୍ଗୁଡ଼ିକ BS2 ଏବଂ BS3 diesel bus ହୋଇଥିବା ବେଳେ ସେଗୁଡ଼ିକ କେବଳ ଅତ୍ୟଧିକ ବାୟୁ ପ୍ରଦୂଷଣ କରୁନାହାନ୍ତି, ବରଂ ତାହା ଚଳାଇବା ମଧ୍ୟ ବ୍ୟୟବହୁଳ ବ୍ୟାପାର ହୋଇଛି।
ନମ୍ବର 3।
ଆସିଲା ପୁଣି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ବହୁତ ବଡ଼ ଖବର। ଆଜିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ଏଥିପାଇଁ 5ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ପ୍ରବଳ ହେବାର ସମ୍ଭାବନା ରହିଛି, ଯାହାକି ଆଜିଠାରୁ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ଏବଂ ଆସନ୍ତାକାଲି ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏଥିସହ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ରୋଗୀ, ବୟସ୍କ ଏବଂ ଶିଶୁଙ୍କୁ ଖରା ସଂସ୍ପର୍ଶରେ ଆସିବାର ବାରଣ କରାଯାଇଛି। ସେପଟେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର।
ନମ୍ବର 4।
ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 3 ଘଣ୍ଟା ପାଇଁ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। ତେବେ ଏହି ସମୟରେ କୌଣସି ଭକ୍ତ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ। ତେବେ ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ମୁତାବକ ଜୁନ୍ 14 ତାରିଖରେ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନୀତି ନିଘଣ୍ଟ ଏବଂ ବ୍ୟବସ୍ଥାବଳୀରେ ମୋହର ମାରିଛି ପରିଚାଳନା କମିଟି, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଦିନ ଭୋର 4ଟାରୁ ପହଣ୍ଡି ଆରମ୍ଭ ହୋଇ 6ଟାରେ ଶେଷ ହେବ ଏବଂ ସକାଳ 9:30ରୁ 11:30 ମଧ୍ୟରେ ଜଳ ବିଜେ ଏବଂ ପୂଜା ହୋଇ 12:15ରେ ଛେରା ପହଁରା ଏବଂ 12:30ରୁ 2:30 ମଧ୍ୟରେ ହାତୀ ବେଶ ଶେଷ କରାଯିବ। ସକାଳେ ପରିମାଣିକ ଟିକେଟ୍ ଦର୍ଶନ କରାଯିବ। ଏହି ଦିନ ଭକ୍ତମାନେ ବଡ଼ ଦାଣ୍ଡରୁ ଜଳଲାଗି ଏବଂ ହାତୀ ବେଶ ଦର୍ଶନ କରିପାରିବେ।
ନମ୍ବର 5।
ଏହି ତାରିଖରୁ ଗଡ଼ିବନି ଟୁରିଷ୍ଟ ବସ୍। ରଥଯାତ୍ରା ଲାଗି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ଦିନ କେଇଟା ପରେ ସ୍ନାନଯାତ୍ରା ଏବଂ ରଥଯାତ୍ରା। ତେବେ ପର୍ଯ୍ୟଟକମାନେ ପୁରୀ ଆସିବାକୁ ଚାହିଁ ବସିଛନ୍ତି, ଯାହାକି ଏଭଳି ସମୟରେ ଟୁରିଷ୍ଟ ବସ୍ ଗଡ଼ିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପୁରୀ ଟୁରିଷ୍ଟ ବସ୍ କର୍ମଚାରୀ ବୃନ୍ଦ। ଯାହାକି ଟୁରିଷ୍ଟ ବସ୍ ମାଲିକମାନେ ଉଚିତ କାମ ପାଇଁ ଉଚିତ ବେତନ କିମ୍ବା ଅନ୍ୟାନ୍ୟ ସୁବିଧା ଦେଉନଥିବାରୁ ଆସନ୍ତା 19 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ବନ୍ଦ ଡାକରା ଦେଇଛନ୍ତି ନୀଳଗିରି ମୋଟର କର୍ମଚାରୀ ସଂଘ ଅନ୍ତର୍ଭୁକ୍ତ ଟୁରିଷ୍ଟ ବସ୍ର କର୍ମଚାରୀ ବୃନ୍ଦ।
ନମ୍ବର 6।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ବେଢ଼ାର ଫଟୋ। ପୁଣି ଶ୍ରୀମନ୍ଦିର ଭିତରେ ବେଢ଼ାର ଫଟୋ ଭାଇରାଲ ହୋଇଛି।
ସଞ୍ଜୟ ପାଢ଼ୀ ଶର୍ମା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋଗୁଡ଼ିକ ଅପଲୋଡ଼ କରିଛନ୍ତି। ଫଳରେ ଦୁଇଟି ଜଣ ବ୍ୟକ୍ତି ଅଛନ୍ତି। ଜଣେ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଥିବା ବେଳେ ଅନ୍ୟ ଜଣ ନାଲି ରଙ୍ଗର ସାର୍ଟ ପିନ୍ଧିଛନ୍ତି ଏବଂ ଶ୍ରୀମନ୍ଦିର ପରିସର ଭିତରେ ସେ 10ଠାରୁ ଅଧିକ ଫଟୋ ଉଠାଇଥିବା ବେଳେ ସେଗୁଡ଼ିକ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ତେବେ ବ୍ୟକ୍ତି ଜଣକ ତାଙ୍କ ଘର କେଉଁଠି ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ।
ନମ୍ବର 7।
ଆସିଲା ପୁଣି ମୌସୁମୀ ବର୍ଷାକୁ ନେଇ ବହୁତ ବଡ଼ ଖବର। ମୌସୁମୀର ସ୍ପର୍ଶ ପାଇଁ ରାଜ୍ୟବାସୀଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏନେଇ ଛୁଇଁବାର କିଛି ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଗ୍ରଗତ ହେବା ସହ ବଙ୍ଗୋପସାଗର ଏବଂ ଆରବ ସାଗରର ଅନେକ ଅଞ୍ଚଳ ସ୍ପର୍ଶ କରିବା ପରେ ଏହା ପୁଣି ସ୍ଥିର ହୋଇଯାଇଛି ଏବଂ ଆଉ ଆଗକୁ ବଢ଼ିପାରୁନି। ତେଣୁ ମୌସୁମୀ ବାୟୁ ଓଡ଼ିଶା କେବେ ଛୁଇଁବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଉଛି। ଏଣୁ ଜୁନ୍ 12 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀର ଆଗମନ ହେବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ତେବେ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ବିଳମ୍ବ ହୋଇପାରେ। ପୂର୍ବ ଆକଳନ ମୁତାବକ ଜୁନ୍ 12 ତାରିଖ ଓଡ଼ିଶା ଛୁଇଁ ନପାରେ।
ନମ୍ବର 8।
ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କର କାଗଜପତ୍ର ଯାଞ୍ଚ କରାଯିବ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ବିଜ୍ଞପ୍ତି ପ୍ରକାଶ ଅନୁସାରେ ଯେଉଁ ଅଭିଭାବକମାନେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ ଏବଂ ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା, 2500 ପିଲାଙ୍କ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଏବଂ ବୈଷୟିକ ଶିକ୍ଷାର ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ।
ନମ୍ବର 9।
ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ବୁଲା ଗାଈଗୋରୁ, କୁକୁର ସମେତ ଯେକୌଣସି ଅସହାୟ ପ୍ରାଣୀଙ୍କ ପାଖରେ ପହଞ୍ଚିବ ତତ୍କାଳ ଚିକିତ୍ସା ସେବା। ରାସ୍ତାଘାଟରେ ଏମିତି କିଛି ପ୍ରାଣୀଙ୍କ ସମସ୍ୟା ନଜରକୁ ଆସିଲେ ଆପଣଙ୍କୁ କେବଳ ସରକାରୀ ହେଲ୍ପଲାଇନ୍ ନମ୍ବରକୁ ଜଣାଇବାକୁ ହେବ। ଏଥିପାଇଁ ଡାଏଲ୍ କରିବାକୁ ହେବ ହେଲ୍ପଲାଇନ୍ ନମ୍ବର 1962। ଏହି 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ସେବାରୁ ଆଜିଠାରୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅନଲାଇନ୍ ଜରିଆରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ସହ କେତେକ ନୂଆ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କୁ ସେ ନିବେଦନ କରି କହିଛନ୍ତି ଯେ ବୁଲା ଏବଂ ପରିତ୍ୟକ୍ତ ପ୍ରାଣୀଙ୍କ ପ୍ରତି ପ୍ରତ୍ୟେକ ନାଗରିକ ସମ୍ବେଦନଶୀଳ ହେବା ଆବଶ୍ୟକ।
ନମ୍ବର 10।
ଏହିମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ଡେସ୍କ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଛି ତାହା ଆସନ୍ତୁ ଜାଣିବା, ଯାହାକି ମଙ୍ଗଳବାର ଦିନ ବିଜନେସ୍ କରେସପଣ୍ଡେନ୍ସ ସଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କ ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ସେ ଟ୍ରାନ୍ସଫର କରାଯାଇଛି। ଏବଂ ଯଦି ଆମେ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ କହିବା, ତେବେ ସରକାର ଏହା ହିତାଧିକାରୀଙ୍କ ପାଇଁ 20 କୋଟି ଟଙ୍କା ପାଣ୍ଠି ନେଇଛନ୍ତି, ଯାହାକି ଏହି ଅର୍ଥରାଶି ସ୍ଥାନାନ୍ତର ଆରମ୍ଭ ହୋଇଛି।
ନମ୍ବର 11।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5233 ଆକ୍ରାନ୍ତ ହୋଇଥିବା ବେଳେ ସେହିପରି 7 ଜଣଙ୍କର ଆକ୍ରାନ୍ତରେ ମୃତ୍ୟୁ ଘଟିଛି ଏବଂ ଆଜିର ମୃତ୍ୟୁକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,24,715କୁ ବୃଦ୍ଧି ପାଇଛି ଏବଂ ସେହିପରି 3345 ଜଣ 24 ଘଣ୍ଟା ଭିତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ 5 ରାଜ୍ୟ ଯଥା କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ଏବଂ ଦିଲ୍ଲୀରେ ଅନେକ ମାତ୍ରାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି କେରଳ ଏବଂ ମହାରାଷ୍ଟ୍ରର ସଂକ୍ରମଣ ସଂଖ୍ୟା ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏଠାକାର ସରକାର ଏବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି।
ନମ୍ବର 12।
ଧାନର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଚାଷୀମାନଙ୍କ ପାଇଁ ଖୁସି ଖବର। ଧାନର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ତେବେ 2022-23 ଶସ୍ୟ ବର୍ଷ ପାଇଁ କେନ୍ଦ୍ର ସରକାର ସର୍ବନିମ୍ନ ମୂଲ୍ୟ MSP ବୃଦ୍ଧି କରିଛନ୍ତି। ତେବେ ବିଭିନ୍ନ ଶସ୍ୟକୁ ନେଇ କ୍ୱିଣ୍ଟାଲ ପିଛା 100ରୁ ଆରମ୍ଭ କରି 2040 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି କରାଯାଇଥିବା ଜଣାପଡ଼ିଛି।
ନମ୍ବର 13।
ଆସିଲା ପୁଣି ଟଙ୍କା କାରବାରକୁ ନେଇ ବହୁତ ବଡ଼ ଖବର। ଭାରତ ରିଜର୍ଭ ବ୍ୟାଙ୍କ RBI ଗୋଟେ ପଟେ ଜନତାଙ୍କ ଉପରେ ଋଣର ବୋଝ ଭାର ବଢ଼ାଇଥିବା ବେଳେ ଅନ୍ୟପଟେ ବଡ଼ ଆଶ୍ୱସ୍ତି ଦେଇଛି। ତେବେ କେନ୍ଦ୍ର ବ୍ୟାଙ୍କ କ୍ରେଡିଟ୍ କାର୍ଡକୁ UPI unified payment interface ସହ ସଂଯୋଗ କରିବାକୁ ଘୋଷଣା କରିଛନ୍ତି। ଏହାର ଆରମ୍ଭ ରୂପେ ଡେବିଟ୍ କାର୍ଡକୁ କାର୍ଡଠୁ ଆରମ୍ଭ କରାଯାଇଛି। ତେବେ ଏନେଇ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ୟୁପିଆଇ ମାଧ୍ୟମରେ ରୂପେ କ୍ରେଡିଟ୍ କାର୍ଡଠୁ ପଇଠ କରିବାକୁ ଅନୁମତି ପ୍ରଦାନ କରିଛି, ଯାହାକି ଏହାର ଘୋଷଣା Shaktikanta Das monetary policy review profession conference ଜରିଆରେ ଏହା ସୂଚନା ଦେଇ କହିଛନ୍ତି।
ନମ୍ବର 14।
ଏଣିକି ଝିଅମାନଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣଙ୍କ ଏକ ଝିଅ ଅଛି, ତେବେ ଏହି ବିଶେଷ କରି ଖବର ଆପଣଙ୍କ ପାଇଁ ରହିଛି। ବାସ୍ତବରେ ସରକାର ଝିଅମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ତେବେ କେନ୍ଦ୍ର ବ୍ୟତୀତ ରାଜ୍ୟ ସରକାର ମଧ୍ୟ ଏଭଳି ଯୋଜନା କରିଛନ୍ତି, ଯେଉଁଥିରେ ଝିଅମାନଙ୍କୁ ଆର୍ଥିକ ସହାୟତା ବାବଦକୁ ପ୍ରତିବର୍ଷ 5000 ଟଙ୍କା ଦିଆଯିବ, ଯାହାକି ସୂଚନାଯୋଗ୍ୟ ଯେ ହରିୟାଣା ସରକାର ଏପରି ଯୋଜନା ଚଳାଇଛନ୍ତି। ତେବେ ଏହି ଯୋଜନାର ନାମ ହେଉଛି ହରିୟାଣା ଲାଡଲି ଯୋଜନା। ଏହି ଯୋଜନାର ଲାଭ ପ୍ରତି ପରିବାରକୁ ଦିଆଯିବ ଯାହାର ଦୁଇଟି ଝିଅ ଅଛନ୍ତି। ଏହି ଯୋଜନାର ନିୟମ ଅନୁସାରେ ଯାହାର ଝିଅ 20 ଅଗଷ୍ଟ 2005 ପରେ ଜନ୍ମ ହୋଇଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିପାରିବ।
ନମ୍ବର 15।
ଏହି ଦିନ ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। 2025 ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା ସହ ଶିଶୁ ଶ୍ରମିକ ନିରୋଧ ଆଇନକୁ କଡ଼ାକଡ଼ି କରାଯାଇଛି। ତେବେ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରି ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାହାକି 14 ବର୍ଷରୁ କମ୍ ଶିଶୁଙ୍କୁ ଶ୍ରମ କ୍ଷେତ୍ରରେ ନିୟୋଜିତ କରିବା ଏବେ ଅପରାଧ ଅଟେ। ଏଥିପାଇଁ ଜେଲ ଦଣ୍ଡ ମଧ୍ୟ କଡ଼ା ନିୟମ ରହିଛି।
ନମ୍ବର 16।
ଏହି ତାରିଖରେ ହେବ ବାଚସ୍ପତି ନିର୍ବାଚନ। ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ବାଚସ୍ପତିଙ୍କ ପାଳି। ବରିଷ୍ଠ ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ର ବାଚସ୍ପତି ପଦ ଛାଡ଼ିବା ପରେ ଉକ୍ତ ପଦ ଏବେ କାହା ଝୁଲାକୁ ଯିବ, ତାହା ଉପରେ ସମସ୍ତଙ୍କ ନଜର। ଏଥି ନିମନ୍ତେ ଆସନ୍ତା 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ନିର୍ବାଚନ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ। ତେବେ ସୂଚନାଯୋଗ୍ୟ, ଗତ ଶନିବାର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପରେ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କଲେ ନୂଆ ମନ୍ତ୍ରିମଣ୍ଡଳ। ମୋଟ 21 ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ। ଲୋକସେବା ଭବନର କନଭେନସନ ସେଣ୍ଟର ରାଜ୍ୟସଭା ପ୍ରଫେସର ଗଣେଶୀ ଲାଲଙ୍କୁ ମଧ୍ୟ ପଦ ଏବଂ ଗୋପନୀୟତାର ସତ୍ୟପାଠ କରାଇଥିଲେ।
ନମ୍ବର 17।
ଓଡ଼ିଶାରେ ପୁଣି ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ 0ରୁ 18 ବର୍ଷରେ 3 ଜଣ ରହିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 10 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 5 ଜଣ ରହିଛନ୍ତି। ସେହିପରି ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,545କୁ ବୃଦ୍ଧି ପାଇଛନ୍ତି।
ନମ୍ବର 18।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯେଉଁମାନେ ଏବେ ଆପଣ ଜଣେ ଶ୍ରମିକ, ଭାଗ ଚାଷୀ, ଭୂମିହୀନ ଆପଣ ଯଦି ହୋଇଥିବେ ତେବେ, କିମ୍ବା ଆପଣ ଯଦି ଜମି 2 ଏକରରୁ କମ ଅଛି, ତେବେ ଆପଣମାନେ এই ଯୋଜନା ମାଧ୍ୟମରେ ଏବେ ଆବେଦନ ପ୍ରକ୍ରିୟା ଏହି ଯୋଜନାକୁ ନେଇ ଚାଲିଛି। ସେଥିପାଇଁ ଆପଣମାନେ ଯଦି ଏବେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ଏହି ଯୋଜନାକୁ ନେଇ, ଆପଣମାନେ ଆପଣଙ୍କ CC ସେଣ୍ଟରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ ଏହି ଯୋଜନାକୁ ନେଇ। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ, କାହିଁକି ନା ଆଗକୁ ଏହି ଯୋଜନାକୁ ନେଇ ପୁଣି ଅନଲାଇନ୍ ପ୍ରକ୍ରିୟା ବନ୍ଦ ହୋଇଯାଇପାରେ। ଏବଂ ଆପଣଙ୍କର ଡକୁମେଣ୍ଟ ଯଦି ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ପର୍ଚା ମଧ୍ୟ ଏଥିରେ ସଂଗୃହୀତ କିମ୍ବା ପଞ୍ଜୀକରଣ କରିବାକୁ ପଡ଼ିବ।